ଭାରତରେ ପ୍ରଥମ ଏଚଏମପିଭି ଭୂତାଣୁ ଚିହ୍ନଟ ହୋଇଛି। ବେଙ୍ଗାଲୁରୁରେ ଜଣେ 8 ମାସର ଶିଶୁଠାରେ ଏହି ଭୂତାଣୁ ଠାବ ହୋଇଛି। ଏନେଇ କର୍ଣ୍ଣାଟକ ସ୍ବାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଶିଶୁଟି ପୂର୍ବରୁ ବିଦେଶ ଯାଇନଥିଲା, ତେଣୁ ତାକୁ କିଭଳି ସଂକ୍ରମଣ ହେଲା ସେ ନେଇ ପରୀକ୍ଷା ନିରୀକ୍ଷା ଚାଲିଛି। ପୂର୍ବରୁ ଚୀନରେ ଏହି ଏଚଏମପିଭି ଭୂତାଣୁ ପ୍ରଥମେ ଚିହ୍ନଟ ହୋଇଥିଲା। କାଶିବା, ଛିଙ୍କିବା, ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଏହି ଭାଇରସ୍ ବ୍ୟାପିଥାଏ। ଏଚଏମପିଭିର ଏରୋସଲ ସଂକ୍ରମଣ ଆଶଙ୍କା କମ୍ ଥିଲେ ବି କାଶ, ଛିଙ୍କ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ ମାତ୍ର କିଛି ଦିନ ମଧ୍ୟରେ ସାରା ପରିବାରକୁ ସଂକ୍ରମିତ କରିଥାଏ। ଏଚଏମପିଭି ସଂକ୍ରମିତ ଜ୍ୱର, କଫ, କାଶ, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଭୋଗିଥାନ୍ତି। ଚୀନର ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ମୁତାବକ ଏଚଏମପିଭି ଭାଇରସ୍ ସାଧାରଣ ଥଣ୍ଡା ପରି ଲକ୍ଷଣ ସୃଷ୍ଟି କରେ। ଛୋଟ ପିଲା, ବୃଦ୍ଧ ଏବଂ ଦୁର୍ବଳ ଇମ୍ୟୁନ୍ ସିଷ୍ଟମ ଥିବା ଲୋକ ଏହାର ସବୁଠାରୁ ବଡ଼ ଶିକାର ହୋଇପାରନ୍ତି। ଏହା ନିମୋନିଆ ଏବଂ ବ୍ରୋଙ୍କିଓଲାଇଟିସ୍ ଭଳି ଗୁରୁତର ଶ୍ୱାସ ରୋଗ ମଧ୍ୟ ସୃଷ୍ଟି କରିପାରେ।
ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ହେଉଛି ଗୋଟେ ପ୍ରକାର ରେସ୍ପିରେଟୋରୀ ସିନସିଟିଆଲ ଭାଇରସର ଗୋଟେ ଗ୍ରୁପର ଗୋଟେ ଭାଇରସଟା, ଯୋଉଟା କି ତା ସିମ୍ପଟମ ପାଖାପାଖି ଯେମିତି କୋଭିଡ-19 ତା ଭଳିଆ। ଆଉ ଏହା କେବଳ ନୂଆ ଭାଇରସ ନୁହେଁ, ଏହା ଆଗରୁ ମଧ୍ୟ ଥିଲା। 2001ରେ US Center for Disease Control Prevention ଏହା ଉପରେ ତଥ୍ୟ ଜାରି କରିଥିଲା। ତା ଆଗରୁ 1958ରେ ମଧ୍ୟ। କିନ୍ତୁ ଏହା ନୂତନ ଭାଇରସ ନୁହେଁ। କିନ୍ତୁ ଏଇ ଭାଇରସ ଏବଂ କୋଭିଡ-19 ଭାଇରସ ସିମିଲାରିଟି ହେଉଛି ଯେ ଏହା ଗୋଟେ ରେସ୍ପିରେଟୋରୀ ଭାଇରସ, ମାନେ ଆମର ଶ୍ୱାସ ନଳୀରେ ଭାଇରସଟା ପ୍ରଥମେ ଯାଇକରି ମ୍ୟୁକସରେ ଆଟାଚ୍ ହୁଏ। ତାପରେ କିଛିଟା ଶ୍ୱାସ ସମ୍ବନ୍ଧୀୟ ଲକ୍ଷଣ ଯେମିତିକି ଥଣ୍ଡା, କାଶ, ଜ୍ୱର ଏବଂ କିଛି ଲୋକଙ୍କ ଠାରେ ଡାଇରିଆ ଏବଂ କିଛି ଲୋକଙ୍କ ନାଜାଲ କଞ୍ଜେସନ ବା ନାକ ବନ୍ଦ ହେବା ଏବଂ କିଛି ଲୋକଙ୍କ ଠାରେ ନିମୋନିଆ ରୂପରେ ମଧ୍ୟ ପ୍ରେଜେଣ୍ଟ କରିପାରେ। ଏସବୁ ସିମ୍ପଟମ ଭାଇରସକୁ ନେଇକି ଡରିବାର କୌଣସି ଆବଶ୍ୟକ ନାହିଁ, କାରଣ ଏ ଭାଇରସ ଆଗରୁ ମଧ୍ୟ ଥିଲା। କିନ୍ତୁ ଏଇ ଭାଇରସ ମଧ୍ୟ କୋଭିଡ-19 ଭଳିଆ ଏବେ ଗୋଟେ ପ୍ରକାର ଚାଇନାରେ ଏବେ ଏପିଡେମିକ ରୂପ ନେଇଛି, ଯାହା ବର୍ତ୍ତମାନ ପ୍ରଥମ କେସ୍ କରି ମାନେ ଯୋଉ ଆମର ଛୁଆ ଦେହରେ ବାଙ୍ଗାଲୋରରେ ଦେଖାଯାଇଛି। କିନ୍ତୁ ସେଇ ଭାଇରସଟାକୁ ନେଇକରି ଏତେ ମାନେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହାର infection route of transmission ଯାହା ଥିବା, ଯୋଉ ମାଧ୍ୟମରେ ଗୋଟେ ବ୍ୟକ୍ତିକୁ ଆଉ ଗୋଟେ ସଂକ୍ରମିତ କରିଥାଏ, ତାହା କୋଭିଡ-19 ଭଳିଆ। କେବଳ ସେଇ ପ୍ରୋଟୋକଲ, ସେଇ ଯୋଉ ଆମର ଯୋଉ ଥିଲା ମାନେ ମାସ୍କ, ସାନିଟାଇଜେସନ ଏବଂ ସୋସିଆଲ ଡିଷ୍ଟାନ୍ସ, ଏହାକୁ ପ୍ରିଭେଣ୍ଟ କରିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।